ନମସ୍କାର ମୋ ୟୁଟ୍ୟୁବ୍ ଫ୍ୟାମିଲି। ନମସ୍କାର ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ବ୍ଲଗ୍ ଆରମ୍ଭ ସନ୍ଧ୍ୟା ଟାଇମ୍ରୁ, ମାନେ ଏବେ ଟାଇମ୍ ପାଖାପାଖି ବାଜିଲାଣି 5:30। ଆଉ ମୁଁ ରେଡ଼ି ହେଇଯାଇଛି କାଲି ପରିକା ମୋର ଏଜ୍ ୟୁଜୁଆଲ୍ ଗୋଟେ ସାଲୱାର ସୁଟ୍ ପିନ୍ଧିକି ଯିବା ପାଇଁ କଲୋନୀ, କାହିଁକିନା ମୁଁ ସେଠି ୱାକିଂ କରିବି। ଆଉ କାଲି ସିନା ମାମ୍ ସହିତ ଝଗଡ଼ା ଥିଲା, କିନ୍ତୁ ମାମ୍ ଆଜି ସକାଳୁ ସକାଳୁ ଝଗଡ଼ା କରି ପୁଣି ପ୍ୟାଚଅପ୍ ବି କରିଦେଇଛି। ତ ଆଜି ତାର ମେନ୍ ହେଲା ଟ୍ୟୁସନ୍ ନାହିଁ। ତ ଯେହେତୁ ଟ୍ୟୁସନ୍ ନାହିଁ, ସିଏ ବି ରେଡ଼ି ହେଇଯାଇଛି ମୋ ସହିତ ଯିବା ପାଇଁ କଲୋନୀ। ମୁଁ ଯିବି ୱାକିଂ କରିବି, ସେ ସେଠି ଯେଉଁ ଦୋଳି ଫୋଳି ଅଛି ତ ସେ ସେଠି ଝୁଲାଝୁଲି କରିବ। ତ ଏବେ ଆମେ ଦୁଇ ଜଣ ରେଡ଼ି ହେଇଗଲୁ, ଘରେ ସବୁ ତାଲା ଫାଲା ପକେଇକି ଆମେ ବାହାରିଲୁ କଲୋନୀ। ଚାଲନ୍ତୁ ନେକ୍ସଟ ଦେଖା ହେବା କଲୋନୀ ଭିତରେ। କଲୋନୀ ମାନେ ଯଦି କେହି ନୂଆ ସବସ୍କ୍ରାଇବର ମୋ ସହିତ ଯୋଡ଼ି ହେଇଛନ୍ତି ଆଉ ସେମାନେ ଦେଖୁଛନ୍ତି ମୋ ଭିଡ଼ିଓକୁ, ସେମାନେ ବୁଝୁଛନ୍ତି ମୁଁ CISF colony କଥା କହୁଛି। ଆମେ ବାହାରେ ଯେହେତୁ ଭଡ଼ା ନେଇକି ରହୁଛୁ, ବାହାରେ ୱାକିଂ କରିବା ବି ଏତେ ଭଲ ଲାଗୁନି, କାହିଁକିନା ଏକ ତ ଟ୍ରାଫିକ୍ ବହୁତ ଜାମ୍ ରହୁଛି, ତାପରେ କୁକୁର ଇଏ ସେ ଦୁନିଆ ଇଏ ପ୍ରୋବ୍ଲେମ୍ ରହୁଛି, ଆଉ କଚଡ଼ା ବି ରହୁଛି। ତ କଲୋନୀରେ କ'ଣ ନିଜ ପର୍ସନାଲ୍ କଲୋନୀ ଭିତରେ ନା ରାସ୍ତା ବି ବହୁତ ଭଲ ଅଛି, ଲାଇଟିଂ ଫାଇଟିଂ ଭଲ ଅଛି, ମୁଁ ଅଧିକ ସମୟ ୱାକିଂ କରିପାରିବି। ତ ମୁଁ ଏବେ ଚାଲିଲି ଇଏ କହୁଛି କଲୋନୀକୁ। ନେକ୍ସଟ ଦେଖା ହେବା କଲୋନୀ ଭିତରେ। ଠିକ୍ ଅଛି, चले।
हाँ।
माम को लेके जा रहे हैं, थोड़ा घूम के वही 7:30 बजे तक आ जाएंगे। हाँ ठीक है, आसो चले आसो। अंकल आंटी है ना घर में, तो घर का ख्याल रखेंगे। बारिश आ रहा है क्या? तो मुझे दिखाओ, किसको दिखा रहे हो? दूसरा ताला। दूसरा ताला अंकल तो बाहर से ही ताला लगा के चले गए हैं ना। मैम किसको दिखा रहे हो? हाँ। माम और मैं पैदल चल चल के चल रहे हैं कॉलोनी, है ना?
एक दिन हम लोग को बहुत एक दिन हम लोग को बहुत हटना पड़ा था, है ना?
खोल देती हूँ। आज भी मैम बहुत हटना पड़ेगा, चलेगा तो?
हाँ।
ठीक है, चलो एंजॉय करते हैं अपना इवनिंग वॉक।
हम तो बहुत
ନେକ୍ସଟ ଦେଖା ହେବା କଲୋନୀରେ। ମାମର ମୋର ଚାଲି ଚାଲି ଆସିକି ହାଇୱେ ପହଞ୍ଚି ଗଲୁଣୁ, ଆଉ କଲୋନୀ ମାତ୍ର ଅଳ୍ପ ଦୂର ନାଇଁ?
हाँ।
कॉलोनी पहुंच के मैम क्या करोगे?
खेलेंगे।
खेलोगे? माम और मैं पहुंच गए कॉलोनी, है ना मैम?
हाँ।
হ্যাঁ, এখনই তুমি কি করবো?
खेलूंगी।
কি খেলবো?
दौड़ना खेलूंगी, एक्सरसाइज करूंगी।
अच्छा, बिस्किट खा के एक्सरसाइज करोगे? ତ ଆମେ କଲୋନୀ ପହଞ୍ଚିଗଲୁ। ଷ୍ଟାର୍ଟ ହେଇଗଲା ମୋର ୱାକିଂ, ଯେଉଁଟାକି ପୁରା ଜୋରସୋର ସେ ଚାଲିବ। ତ ୱାକିଂ କଲାବେଳେ ଆଉ କ'ଣ ଭିଡ଼ିଓ କରିବି, ମୁଁ ଏବେ ଭିଡ଼ିଓଟା ଏଣ୍ଡ କରିଦେଉଛି, ମାନେ ଏବେ ପାଇଁ ଫିଲହାଲ ଏଣ୍ଡ କରିଦେଉଛି। ବାକି ମୋର ଘରେ ଗଲେ ମୁଁ ମୋର ବାକି ଡେଲି ଲାଇଫ୍ ଅପଡ଼େଟ୍ କରିବି। ତ ଏବେ ମୋର ୱାକିଂଟା ଜୋରସୋର ସେ କରିନେବା, କାହିଁକିନା ଅନ୍ଧାର ହେଇଯିବ। ତା ଆଗରୁ ୱାକିଂ କରିନେଇକି ମୋତେ ପହଞ୍ଚିବାର ଅଛି ଗାର୍ଡ଼େନରେ। କିସ ମ୍ୟାମ୍ ସେଠି ଗାର୍ଡ଼େନରେ ଖେଳିବ, ତାପରେ ତା ଅଙ୍କଲ ଆସିଯିବେ, ଆମମାନଙ୍କୁ ନେଇକି ପଳେଇ ଆସିବେ ଘରକୁ। ତ ସେତିକି ଟାଇମ୍ ଭିତରେ ମୁଁ ମୋର ୱାକିଂଟା କମ୍ପ୍ଲିଟ୍ କରିନିଏ। ନେକ୍ସଟ ଦେଖାହେବ ଘରେ ମୋର ଡେଲି କାମ କଲାବେଳେ।
हम लोग मिलेंगे वो पार्क में।
ଠିକ୍ ହେ। ବାକି ସେ ତାର ପାର୍କରେ ଟିକେ କ'ଣ ମଜାମସ୍ତି କରିବ, ଯଦି ହେବ ମୁଁ ଭିଡ଼ିଓ ରେକର୍ଡ଼ିଂ କରିନେବି। କଲୋନୀରେ ନା ଏ ବେଳ ଓଳି ଆଉ ସକାଳ ଓଳି, ମାନେ ସକାଳ ପାଖାପାଖି 6ଟା ଆଉ ସନ୍ଧ୍ୟାବେଳେ ପାଖାପାଖି 4ଟାରୁ ଷ୍ଟାର୍ଟ ହେଇଯାଏ ସମସ୍ତଙ୍କର। ପ୍ରାୟ ଲଗଭଗ 80% ଲୋକ morning walk, evening walk, exercise ସବୁ ପୁରା ଲାଗି ପଡ଼ିଥାନ୍ତି। ଆଉ ତ ସେଥିପାଇଁ ଏଠି ୱାକିଂ କରିବା ପାଇଁ ଭଲ ବି ଲାଗେ।
फेंक दिया तो खींचो।
कौन?
बदमाश लड़की वो।
ସେପଟେ ଦେଖନ୍ତୁ, ଦୁଇ ଜଣ ହଜବେଣ୍ଡ ୱାଇଫ୍ ୱାକିଂ କରୁଛନ୍ତି। ଏଠି ମାମ୍ର ମୋର ୱାକିଂ କରୁଛୁ। ସେପଟେ ଯେଉଁ ଦେଖୁଛନ୍ତି ବସ୍ ଘର ଦେଖାଯାଉଛି, ସିଏ ହେଉଛି ସବୁ ଗୁଆଲା ଖଟାଲ। ଆଉ ଏପଟେ ତ ଆମର CISF quarter, ଆଉ ଯେଉଁଟାକି CISF quarter tour ମୁଁ ବହୁତ ବଢ଼ିଆ ସେ ଆଉ ଆଗରୁ ଦେଇସାରିଛି ବହୁତ ଡିଟେଲ୍ସରେ। ଯେଉଁମାନେ ଦେଖିନାହାନ୍ତି, ସେମାନେ ଯାଇକି ପ୍ରିଭିୟସ୍ ବ୍ଲଗ୍ ମାନଙ୍କରେ ଦେଖିପାରିବେ। ମୁଁ ଯେଉଁଠିକି CISF କ୍ୱାର୍ଟରରେ ଆଉ CISF କଲୋନୀର ବହୁତ ବଢ଼ିଆ ସେ ହେଉଛି ଟୁର୍ ଦେଇଦେଇଛି। ତ ଏଠି ଆରମ୍ଭ ହେଇଗଲା ଆମର ଲାଇନ୍ ସବୁ, କ୍ୱାର୍ଟର ଗୁଡ଼ାକର ଲାଇନ୍ ସବୁ। ଆଉ ଆମେ ତ ମେନ୍ ରାସ୍ତାରେ ଯାଉଛୁ ୱାକିଂ କରି କରି। ମାମୁଁର କିଛି କିଛି ଗପ ସପ ଚାଲିଛି ପୁରା ମସ୍ତ ସେ, ନା କ'ଣ? समझ में आया उड़िया? क्या बोली मैं?
बोलिए, क्या बोलिए?
माम ओरियो खा खा के वॉकिंग कर रही है। ज़्यादा पतली हो जाएगी ना, इसलिए ओरियो खा खा के वॉकिंग कर रही है, है ना? बस ଏମିତି ଆଉ।
पहुंची वाले हम लोग कभी।
कहाँ पे पहुँचने वाले हो?
उड़ीसा नहीं, उड़ीसा बोल रही हूँ। Colony park.
Colony में तो पहुंच गए, पार्क में पहुंचने वाले। କଲୋନୀ ଭିତରେ ଅଧା ରାସ୍ତା ଆସିଲା ପରେ ଦେଖା ହେଇଗଲେ ଆଉ ଜଣେ ସାଙ୍ଗ। ସାଙ୍ଗଙ୍କର ନାଁ କ'ଣ? ତମ ନାଁ? ଦେଖ, ସିଏ ତ ମୋବାଇଲକୁ ବି ଲାଜ କଲେଣି। ହଉ, ମୁଁ କହିବିନି କିଛି ତାଙ୍କ ବିଷୟରେ। ଇଏ ହେଲେ ଆମ ହିରୋ। ଏପଟେ ଟିକେ ଦେଖିବା ବାବା, ଯିଏକି ଏବେ ଡ୍ରାଇଭିଂରେ ବ୍ୟସ୍ତ ଅଛନ୍ତି। ଚଲ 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 ଚଲ। ତ ଆମେ ସବୁ ମିଶିକି ଚାଲିଲୁ ଆଗ ଗାର୍ଡ଼େନକୁ। ଗାର୍ଡ଼େନରେ ଏମାନେ ଦୁଇ ଜଣ ବ୍ୟସ୍ତ ରହିବେ ନିଜ ନିଜ ଖେଳରେ, ଆମେ ଦୁଇ ଜଣ ବ୍ୟସ୍ତ ରହିବୁ ୱାକିଂ କରିବାରେ, ଏକ୍ସରସାଇଜ କରିବାରେ। ହିରୋଙ୍କର ନୂଆ ବାଇକ୍ ନିଆ ହେଇଛି, ସେ ପୁରା ପୋଜ୍ ଦେଇ ଦେଇ ଚଲାଉଛନ୍ତି। ଏପଟେ ତ ମାମ୍ ତାର ଚାଲିଛି। ଆଉ ସନ୍ଧ୍ୟା 6:30, କିନ୍ତୁ ଗାର୍ଡ଼େନରେ କେତେ ଭିଡ଼ ଦେଖନ୍ତୁ। ସବୁ ଛୁଆଙ୍କର ଖେଳ, ଏଠି ଲେଡ଼ିଜ୍ ମାନଙ୍କର ୱାକିଂ, ଆଉ ସେଠି ତ ଜିମ୍ ଇଏ ତ ପୁରା ଭିଡ଼ ହିଁ ଅଛି, ସେଥିପାଇଁ ସେଠି କେହି ଯାଇନି। ଏଠି ଫୁଟବଲ ଖେଳ ଚାଲିଛି। ଆମ ଚିଙ୍ଗୁଡ଼ି ମାନେ ଏଠି ଦୋଳି ଝୁଲୁଛନ୍ତି। ଯେମିତି ମୁଁ ଆପଣମାନଙ୍କୁ ଆଗରୁ ଜଣେଇଥିଲି ଯେ ଆମର ହେଉଛି ମାନେ ହଜବେଣ୍ଡଙ୍କର ଡ୍ୟୁଟି ତ ସେଇ କଲୋନୀ ଭିତରେ ହିଁ ଅଫିସଟା ଅଛି। ତ ଆମେ ଯାଇକି ୱାକିଂ କରିସାରିଲା ପରେ କିଛି ସମୟ ବସିଯାଉ। ହଜବେଣ୍ଡଙ୍କର ଛୁଟି ହେଇଯାଏ ପାଖାପାଖି 7:30 ଭିତରେ। ତ ସିଏ ରିଟର୍ଣ୍ଣ ହେଲା ବେଳେ ଆମେ ତାଙ୍କ ସାଙ୍ଗରେ ହିଁ ପୁଣି ଘରକୁ ରିଟର୍ଣ୍ଣ ପଳେଇ ଆସୁ। ଆଜି ତ ଯେହେତୁ ମାମ୍ର ଟ୍ୟୁସନ୍ ବି ନାହିଁ, କିଛି ଟେନସନ୍ ବି ନାହିଁ, ଆମେ ଆରାମସେ ୱେଟ୍ କଲୁ। ଆଉ ଯେଉଁଦିନ ମାମ୍ର ଟ୍ୟୁସନ୍ ରହୁଛି, ମୁଁ ଏକା ଏକା ଯାଉଛି କଲୋନୀକୁ। ତ ଏବେ ତାଙ୍କର ଛୁଟି ହେଇଯାଇଛି, ଏବେ ସିଏ ଆମକୁ ନେଇକି ଆସୁଛନ୍ତି ଘରକୁ। ଆମେ ଏବେ ଚାଲିଲୁ ଘରକୁ। ଆଉ ଘରକୁ ଗଲା ପରେ ରାତିରେ ତ କାମ କିଛି ନାହିଁ, ଖରାବେଳର ତରକାରୀ ଅଛି, ଖାଲି ମୋତେ ରୁଟି ଦୁଇଟା କରିବାର ଅଛି, ବାସ୍। ରାତିର ଡ୍ୟୁଟି ଏଠି ଖତମ।